ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଜୁଲାଇ 9 ତାରିଖ ଅର୍ଥାତ୍ ଆସନ୍ତାକାଲି ବୁଧବାର ଭାରତ ବନ୍ଦ ନେଇ ବଡ଼ ଧରଣର ପ୍ରସ୍ତୁତି ହେଉଛି। 10 ଟ୍ରେଡ୍ ୟୁନିୟନ ଆନ୍ଦୋଳନ ଡକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। 17 ଦଫା ଦାବି ନେଇ ବୁଧବାର ଭାରତ ବନ୍ଦ ଡାକରା ଦେଇଛନ୍ତି 10 ଟ୍ରେଡ୍ ୟୁନିୟନ। ବିଭିନ୍ନ କ୍ଷେତ୍ରରେ 25 କୋଟି କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଏଥିରେ ଜରୁରୀ ସେବା ବାଧାପ୍ରାପ୍ତ ହୋଇପାରେ। ଷ୍ଟ୍ରାଇକ୍ରେ ଆସନ୍ତାକାଲି ଦେଶର ସମସ୍ତ ଘରୋଇ ଓ ଜାତୀୟକରଣ ବ୍ୟାଙ୍କ ବନ୍ଦ ରହିବ, କାରଣ ବ୍ୟାଙ୍କ କର୍ମଚାରୀମାନେ ଏହି ଷ୍ଟ୍ରାଇକ୍ରେ ସାମିଲ ହେଉଛନ୍ତି। ନମସ୍କାର, ମୁଁ କୃଷ୍ଣା, ଆପଣ ଦେଖୁଛନ୍ତି ପ୍ରମେୟ ଦେଶ ଦୁନିଆ। ଆଜିର ଲିଡ୍ ଷ୍ଟୋରିରେ ଆମର ପ୍ରସଙ୍ଗ ବଡ଼ ଧରଣର ବନ୍ଦ ପ୍ଲାନ୍, ଅଟକିଯିବ ଭାରତ। ତେବେ ତା ପୂର୍ବରୁ ନଜର ପକାଇବା ଆଜିର ପ୍ରମୁଖ ହେଡଲାଇନ୍ ଉପରେ। ଏବେ ବିଦେଶୀଙ୍କୁ ଗୋଲ୍ଡେନ୍ ଭିସା ଦେବ ୟୁଏଇ। ନୂଆ ନୀତି ଅନୁସାରେ ଭାରତୀୟ ଓ ବାଂଲାଦେଶୀଙ୍କୁ ମିଳିବ ଆଜୀବନ ଭିସା। 23.3 ଲକ୍ଷ ଟଙ୍କାରେ ମିଳିବ। ଜଳୁଛି କେନିଆ, ଜୋର ଧରିଛି ସରକାର ବିରୋଧୀ ହିଂସା। ଆନ୍ଦୋଳନକାରୀ ପୋଲିସ ମଧ୍ୟରେ ଧସ୍ତାଧସ୍ତିରେ 10 ଜଣଙ୍କର ମୃତ୍ୟୁ। ତେଜିଲା ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି। ଅଖଚଖ ହେବ ବନ୍ଦ। ଆସନ୍ତାକାଲି 24 ଘଣ୍ଟା ପାଇଁ ଅଟକିଯିବ ଭାରତ। 17 ଦଫା ଦାବି ନେଇ ବନ୍ଦ ଡାକରା ଦେଲେ 10 ଟ୍ରେଡ୍ ୟୁନିୟନ। ରାସ୍ତାକୁ ଓହ୍ଲାଇବେ 25 କୋଟି କର୍ମଚାରୀ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। 14ଟି ଦେଶ ଉପରେ ନୂଆ ଟାରିଫ ପ୍ଲାନ୍ ଘୋଷଣା। ଅଗଷ୍ଟ 1ରୁ ହେବ ଲାଗୁ। ତାଲିକାରେ ନାହିଁ ଭାରତ। 10ରୁ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। ଏଜବାଷ୍ଟନ ପରେ ଲର୍ଡସ ଦଖଲ ଲକ୍ଷ୍ୟରେ ଶୁଭମନ ସେନା। ଟିମ୍ ଇଣ୍ଡିଆ ଏକାଦଶରେ ହୋଇପାରେ ପରିବର୍ତ୍ତନ। ଆମେରିକାର ଟେକ୍ସାସରେ ଜଳ ପ୍ରଳୟ, 100 ଛୁଇଁଲା ମୃତ୍ୟୁ ସଂଖ୍ୟା। ରେସ୍କ୍ୟୁ ଅପରେସନ ଜାରି। ସପ୍ତାହ ଶେଷରେ ବନ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିପାରନ୍ତି ଡୋନାଲ୍ଡ ଟ୍ରମ୍ପ। ୟୁନାଇଟେଡ୍ ଆରବ ଏମିରେଟ୍ ବା ୟୁଏଇ ଏବେ ବିଦେଶୀଙ୍କୁ ଦେବାକୁ ଯାଉଛି ଗୋଲ୍ଡେନ୍ ଭିସା। ନୂତନ ନୀତି ଅନୁସାରେ ଏବେ ଭାରତୀୟ ଓ ବାଂଲାଦେଶୀଙ୍କୁ ମିଳିବ ଆଜୀବନ ଭିସା। 1 ଲକ୍ଷ ଦିରହାମ ବା ପ୍ରାୟ 23.3 ଲକ୍ଷ ଟଙ୍କାରେ ଏହା ମିଳିବ। ପୂର୍ବରୁ ଗୋଲ୍ଡେନ୍ ଭିସା ପାଇଁ 20 ଲକ୍ଷ ଦିରହାମ ବା 4.66 କୋଟି ଟଙ୍କାରେ ସମ୍ପତ୍ତି ନିବେଶ ନେଇ ସର୍ତ୍ତ ରହିଥିଲା। ୟୁଏଇ ସରକାର ଏବେ ବିଦେଶୀଙ୍କୁ ଦେବେ ସ୍ଥାୟିତ୍ୱ। ଏଥିପାଇଁ ଆରମ୍ଭ କରିଛନ୍ତି ନୂତନ ନୀତି। ୟୁଏଇ ନୋମିନେସନ ଆଧାରରେ ଗୋଲ୍ଡେନ୍ ଭିସା ଲଞ୍ଚ କରିଛି। ଏହା ନାମାଙ୍କନ ଆଧାରରେ ହେବ ଓ ଏଥିପାଇଁ କିଛି ସର୍ତ୍ତ ରହିବ। ସମ୍ପତ୍ତି କିମ୍ବା ବ୍ୟବସାୟରେ ବଡ଼ ନିବେଶ ନେଇ ବର୍ତ୍ତମାନର ସର୍ତ୍ତ ଏବେ ଅଲଗା ରହିବ। ପୂର୍ବେ ଏଥିପାଇଁ ଅତି କମ୍ରେ 4.66 କୋଟି ଟଙ୍କାର ସମ୍ପତ୍ତି କିମ୍ବା ବ୍ୟବସାୟରେ ନିବେଶ କରିବାକୁ ପଡୁଥିଲା। ତାକୁ ଏବେ କୋହଳ କରି ଦିଆଯାଇଛି। ଏବେ ଭାରତୀୟମାନେ ପ୍ରାୟ 23.30 ଲକ୍ଷ ଟଙ୍କା ଦେଇ ଆଜୀବନ ୟୁଏଇର ଗୋଲ୍ଡେନ୍ ଭିସାର ଆନନ୍ଦ ନେଇପାରିବେ। ବର୍ତ୍ତମାନ ସୁଦ୍ଧା 3 ମାସରେ 5000ରୁ ଅଧିକ ଭାରତୀୟ ଏହି ନାମାଙ୍କନ ଆଧାରିତ ଭିସା ପାଇଁ ଆବେଦନ କରିଛନ୍ତି। ଭାରତ ଓ ବାଂଲାଦେଶକୁ ଏହି ଭିସା ପରୀକ୍ଷଣର ପ୍ରଥମ ପର୍ଯ୍ୟାୟ ପାଇଁ ଚୟନ କରାଯାଇଛି। ଭାରତରେ ନାମାଙ୍କନ ଆଧାରିତ ଗୋଲ୍ଡେନ୍ ଭିସା ପ୍ରାରମ୍ଭିକ ରୂପରେ ପରୀକ୍ଷଣ ପାଇଁ ରୟାଦ ଗ୍ରୁପ୍ ନାମକ ଏକ କନସଲଟାନ୍ସିକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ବ୍ୟକ୍ତିଙ୍କର ପୃଷ୍ଠଭୂମିକୁ ମଧ୍ୟ ଯାଞ୍ଚ କରାଯିବ। ସେଥିରେ ଆଣ୍ଟି ମନି ଲଣ୍ଡରିଂ ଓ ଅପରାଧିକ ରେକର୍ଡ ସହ ସୋସିଆଲ ମିଡିଆରେ ମଧ୍ୟ ଯାଞ୍ଚ କରାଯିବ। ଏହାସହ ଆବେଦନକାରୀ ସଂସ୍କୃତି, ଅର୍ଥ, ବ୍ୟବସାୟ, ବିଜ୍ଞାନ, ଷ୍ଟାର୍ଟଅପ୍ ଏବଂ ବୃତ୍ତିଗତ ସେବାରେ ୟୁଏଇକୁ ଲାଭ ପହଞ୍ଚାଇ ପାରିବେ କି ନାହିଁ ତାହା ପରୀକ୍ଷଣ ହେବ। ଅଶାନ୍ତ କେନିଆରେ ଗୃହଯୁଦ୍ଧ ତେଜୁଛି। ଜୋର ଧରିଛି ସରକାର ବିରୋଧୀ ହିଂସା। ଚାରିଆଡ଼େ ପୋଡ଼ା ଜଳା ସ୍ଥିତି, ଧନଜୀବନ ନଷ୍ଟ। ଆନ୍ଦୋଳନକାରୀ ପୋଲିସ ମଧ୍ୟରେ ଧସ୍ତାଧସ୍ତିରେ 10 ଜଣଙ୍କର ମୃତ୍ୟୁ ହୋଇଛି। ରାଜଧାନୀ ନୈରୋବିରେ ଲକଡାଉନ ହୋଇଛି। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବି ହୋଇଛି। ଦିନକୁ ଦିନ କେନିଆରେ ତୀବ୍ର ହେଉଛି ଆନ୍ଦୋଳନ। ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇ 10 ଜଣଙ୍କର ମୃତ୍ୟୁ ହୋଇଛି। 50ରୁ ଅଧିକ ଆହତ ହୋଇଛନ୍ତି। ବହୁ ସଂଖ୍ୟକ ଯାନବାହନ ଓ ଘର ପୋଡ଼ି ନଷ୍ଟ ହୋଇଛି। ଧନଜୀବନ ନଷ୍ଟ ହୋଇଛି। ଉତ୍ତେଜନାମୂଳକ ସ୍ଥିତିକୁ ଦେଖି ଅଶାନ୍ତିକୁ ନିୟନ୍ତ୍ରଣ କରିବାକୁ ରାଜଧାନୀ ନୈରୋବିରେ ଲକଡାଉନ ଘୋଷଣା ହୋଇଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ କେନିଆ ରାଜଧାନୀ ନୈରୋବି ସହରରେ ଅନେକ ସ୍ଥାନରେ ଉଗ୍ର ରୂପ ନେବାରେ ଲାଗିଛି ବିରୋଧ ପ୍ରଦର୍ଶନ। ଆନ୍ଦୋଳନକାରୀମାନେ ଟାୟାର ଜାଳିବା ସହ ପଥରମାଡ଼ କରିଛନ୍ତି। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ନୈରୋବିର ଅଧିକାଂଶ ରାସ୍ତା ବନ୍ଦ କରିଛି, ବ୍ୟାରିକେଡ୍ ଲଗାଇଛି। ରାଜଧାନୀ ଯାଉଥିବା ସବୁ ମୁଖ୍ୟ ରାସ୍ତା ବନ୍ଦ ରହିଛି। ବିକ୍ଷୋଭକାରୀଙ୍କ ଉପରେ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ଏହାକୁ ନେଇ ପୋଲିସ ଓ ବିକ୍ଷୋଭକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇ 11 ଜଣଙ୍କର ମୃତ୍ୟୁ ହୋଇଛି। ଅଶାନ୍ତ ସ୍ଥିତିକୁ ନେଇ ସାଧାରଣ ଜନତା ଭୟଭୀତ ହୋଇଛନ୍ତି। 7 ଜୁଲାଇରେ କେନିଆରେ ସବା ସବା ଦିବସ ପାଳନ କରାଯାଏ। 35 ବର୍ଷ ପୂର୍ବେ ଏହି ଦିନରେ ବହୁଦଳୀୟ ଲୋକତନ୍ତ୍ର ଦାବି କରି ଦେଶରେ ଏକ ବଡ଼ ଆନ୍ଦୋଳନ ହୋଇଥିଲା। ସେହିଦିନ ଲୋକମାନେ ପୁଣି ଥରେ ରାସ୍ତାକୁ ଓହ୍ଲାଇଥିଲେ। ସେମାନଙ୍କର କ୍ରୋଧ ଦୁର୍ନୀତି ଏବଂ ଦରଦାମ ଉପରେ ରହିଛି। ଲୋକମାନେ ରାଷ୍ଟ୍ରପତି ୱିଲିୟମ ରୁଟୋଙ୍କ ଇସ୍ତଫା ଦାବି କରିଛନ୍ତି। ପ୍ରମେୟ ଦେଶ ଦୁନିଆରେ ସମୟ ଆଜିର ଲିଡ୍ ଷ୍ଟୋରିର। ଆସନ୍ତାକାଲି 24 ଘଣ୍ଟିଆ ଭାରତ ବନ୍ଦ। 17 ଦଫା ଦାବି। 10 ଟ୍ରେଡ୍ ୟୁନିୟନ ବଡ଼ ଧରଣର ବନ୍ଦ ଡାକରା ଦେଇଛନ୍ତି। ବ୍ୟାଙ୍କିଂ, ବୀମା କମ୍ପାନୀ, ପୋଷ୍ଟାଲ ସେବା ସମେତ ବିଭିନ୍ନ କ୍ଷେତ୍ରର 25 କୋଟିରୁ ଅଧିକ କର୍ମଚାରୀ ରାଜରାସ୍ତାକୁ ଓହ୍ଲାଇବେ। ଜରୁରୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା କରାଯାଉଛି। କେନ୍ଦ୍ର ସରକାର ଆଣିଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ବାତିଲ କରିବାକୁ ସଂଗଠନ ଦାବି କରିଛି।
ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣା ନୀତି ବିରୋଧରେ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛି। 10 କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ଏହାକୁ ଭାରତ ବନ୍ଦ ନାମ ଦେଇଛି। କହିଛନ୍ତି ଯେ ସରକାର ଶ୍ରମିକଙ୍କ ଦାବିକୁ ଅଣଦେଖା ଅଭିଯୋଗ ଏବଂ କର୍ପୋରେଟ୍ ସ୍ୱାର୍ଥକୁ ପ୍ରୋତ୍ସାହିତକୁ ବିରୋଧ କରି ବନ୍ଦ ଡାକରା ଦେଇଛନ୍ତି। ଏହି ଧର୍ମଘଟର ପ୍ରସ୍ତୁତି ମାସ ମାସ ଧରି ଚାଲିଛି। ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ କଂଗ୍ରେସର ଅମରଜିତ କୌର କହିଛନ୍ତି, ଏହି ଧର୍ମଘଟରେ 25 କୋଟିରୁ ଅଧିକ ଶ୍ରମିକ ଯୋଗଦେବେ। ୟୁନିୟନ ଧର୍ମଘଟ ସମୟରେ ବ୍ୟାଙ୍କିଂ ସେବା, ଡାକ ସେବା, ବୀମା ସେବା ପ୍ରଭାବିତ ହେବ। ଏହା ବ୍ୟତୀତ ସରକାରୀ ପରିବହନ ମଧ୍ୟ ପ୍ରଭାବିତ ହେବ। ସେହି ସମୟରେ ଷ୍ଟକ୍ ବଜାର ଖୋଲା ରହିବ। ସେମାନଙ୍କର 17 ଦଫା ଦାବି ରହିଛି। ଟ୍ରେଡ୍ ୟୁନିୟନଗୁଡ଼ିକର ଅଭିଯୋଗ ରହିଛି କି କେନ୍ଦ୍ର ସରକାର ଦେଶରେ ଶ୍ରମିକମାନଙ୍କ ଅଧିକାରକୁ ଗୌଣ କରି ବିଶେଷ ଲାଭ କର୍ପୋରେଟର ହାଉସ୍ ଓ ପୁଞ୍ଜିପତିମାନଙ୍କୁ ଲାଭ ଦେଉଛନ୍ତି। ବିଶେଷ କରି କେନ୍ଦ୍ର ସରକାର ଆଣୁଥିବା ଚାରୋଟି ଶ୍ରମିକ ବିରୋଧୀ ଶ୍ରମ କୋଡ୍କୁ ବାତିଲ କରିବାକୁ ସଂଗଠନ ଦାବି କରିଛନ୍ତି। କେବଳ ଶ୍ରମିକ ଓ କର୍ମଚାରୀ ନୁହନ୍ତି, ଏହି ଷ୍ଟ୍ରାଇକ୍ରେ କୃଷକ ମଧ୍ୟ ସାମିଲ ହେବେ। ଦେଶରେ 25 କୋଟି କର୍ମଚାରୀ ଏହି ଆନ୍ଦୋଳନକୁ ସମର୍ଥନ କରି ରାଜରାସ୍ତାକୁ ଓହ୍ଲାଇବେ। ଆସନ୍ତାକାଲି ହେବାକୁ ଥିବା ଷ୍ଟ୍ରାଇକ୍ରେ ଅନେକ ସେକ୍ଟର ପ୍ରଭାବିତ ହେବା ଆଶଙ୍କା କରାଯାଉଛି, ଯେପରିକି ବ୍ୟାଙ୍କିଂ, ଫାଇନାନ୍ସ ସେକ୍ଟର, ଡାକ ବିଭାଗ, କୋଲ୍ ମାଇନ୍ସ ଓ ଫ୍ୟାକ୍ଟ୍ରି ଓ ପରିବହନ ଆଦି ଉପରେ ପ୍ରଭାବ ପଡ଼ିବ। ଏପର୍ଯ୍ୟନ୍ତ ମିଳିଥିବା ସୂଚନା ଅନୁଯାୟୀ ସ୍କୁଲ, କଲେଜ, ରେଳ ସେବା, ବିମାନ ସେବା, ବଜାର, ମେଡିକାଲ ପରି ଜରୁରୀ ସେବା ଖୋଲି ରହିପାରେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଟାରିଫ ବୋମା ମାଡ଼ କରିଛନ୍ତି। 14ଟି ଦେଶ ଉପରେ ନୂଆ ଟାରିଫ ପ୍ଲାନ୍ ନେଇ ଘୋଷଣା କରିଛନ୍ତି। ଜାପାନ, ଦକ୍ଷିଣ କୋରିଆ ଓ ମାଲେସିଆ ଉପରେ 25% ଟାରିଫ ପ୍ଲାନ୍ ହୋଇଛି। ମିଆଁମାର ଓ ଲାଓସ୍ ଉପରେ ସର୍ବାଧିକ 40% ଶୁଳ୍କ ଲାଗିବ। ଅଗଷ୍ଟ 1ରୁ ହେବ ଲାଗୁ। 14 ଦେଶକୁ ଚିଠି ଲେଖି ନିଷ୍ପତ୍ତି ଜଣାଇଛନ୍ତି। ଏହି ତାଲିକାରେ ଭାରତ ନାହିଁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଜାପାନ ଓ ଦକ୍ଷିଣ କୋରିଆ ସମେତ 14 ଦେଶ ଉପରେ ନୂଆ ଟାରିଫ ପ୍ଲାନ୍ ଘୋଷଣା କରିଛନ୍ତି। ନିଷ୍ପତ୍ତି ବାବଦରେ 14 ଦେଶକୁ ଚିଠି ଲେଖିଛନ୍ତି ଟ୍ରମ୍ପ। ଅଗଷ୍ଟ 1ରୁ ଲାଗୁ ହେବ ଏହି ଟିକସ। ଏହାଦ୍ୱାରା ଦେଶଗୁଡ଼ିକ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ତୀବ୍ର ହୋଇଛି। ଜୁଲାଇ 9 ମଧ୍ୟରେ ଆମେରିକା ସହ ବାଣିଜ୍ୟ ଚୁକ୍ତି ନ କଲେ ପାଲଟା ଟିକସ ଲାଗିବ ବୋଲି ଚେତାବନୀ ଦେଇଥିଲେ ଟ୍ରମ୍ପ। ମାତ୍ର ଏହା ମଧ୍ୟରେ ଦେଶଗୁଡ଼ିକ କୌଣସି ଡିଲ୍ ନେଇ ଅଗ୍ରସର ହୋଇନଥିଲେ। ଏବେ ଦେଶଗୁଡ଼ିକୁ ପୁଣି ଥରେ ଚାପ ପକାଇଛନ୍ତି Trump. Japan, south Korea, Malaysia, Kazakhstan ସମେତ ଟ୍ୟୁନିସିଆ ଉପରେ 25% ଟାରିଫ ଲଗାଇବାକୁ ଘୋଷଣା କରିଛନ୍ତି। ମିଆଁମାର ଓ ଲାଓସ୍ ଉପରେ ସର୍ବାଧିକ 40% ଟାରିଫ ଲଗାଇବାକୁ ଘୋଷଣା ହୋଇଛି। 14 ଦେଶ ତାଲିକାରେ ଭାରତ ନାହିଁ। ଏହା ଏକ ପ୍ରକାର ଖୁସି ଖବର। ବାଣିଜ୍ୟ ଚୁକ୍ତି ନେଇ ଭାରତ ଏବଂ ଆମେରିକାର ଅଧିକାରୀମାନେ ଚେଷ୍ଟା ଜାରି ରଖିଛନ୍ତି। ଭାରତକୁ ମିଳିଥିବା 90 ଦିନିଆ ଟାରିଫ ଆଶ୍ୱସ୍ତିର ସୀମା ଜୁଲାଇ 9 ଯାଏ ରହିଛି। ଭାରତ ସହ ଡିଲ୍ର ଖୁବ୍ ନିକଟତର ହେଉଛୁ ବୋଲି କହିଛନ୍ତି ଟ୍ରମ୍ପ। ଆଗକୁ ଭାରତ ଉପରେ ଟ୍ରମ୍ପ କିଭଳି ଆଭିମୁଖ୍ୟ ଦେଖାଉଛନ୍ତି, ସେ ଉପରେ ଏବେ ବଜାରର ନଜର ରହିଛି। ଗୁରୁବାରଠାରୁ ଆରମ୍ଭ ହେବ ଇଣ୍ଡିଆ ଇଂଲଣ୍ଡ ତୃତୀୟ ଟେଷ୍ଟ। ଐତିହାସିକ ଲର୍ଡସ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ ଏହି ମୁକାବିଲା। ପେସ୍ ବୋଲରଙ୍କୁ ସୁହାଇବ ପିଚ୍। ଏଜବାଷ୍ଟନ ପରେ ଲର୍ଡସ ଦଖଲ ଲକ୍ଷ୍ୟରେ ଗିଲ୍ ସେନା। ଭାରତୀୟ ଏକାଦଶରେ ହୋଇପାରେ ପରିବର୍ତ୍ତନ। ସେପଟେ ଦ୍ୱିତୀୟ ଟେଷ୍ଟ ହାରିବା ପରେ କମ୍ବ୍ୟାକ୍ ଲକ୍ଷ୍ୟରେ ଘରୋଇ ଦଳ। ଚଳିତ ଆଣ୍ଡରସନ ତେନ୍ଦୁଲକର ଟ୍ରଫିର ତୃତୀୟ ଟେଷ୍ଟ ଗୁରୁବାରଠୁ ଆରମ୍ଭ ହେବ। ଦ୍ୱିତୀୟ ଟେଷ୍ଟରେ ପରାଜିତ ହେବା ପରେ ଘରୋଇ ଦଳ ପୁନର୍ବାର ଅଗ୍ରଣୀ ପାଇଁ ବ୍ୟାକୁଳ ରହିଛି। ଦ୍ୱିତୀୟ ଟେଷ୍ଟ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। ଏଜବାଷ୍ଟନ ପରେ ଲର୍ଡସ ଦଖଲ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ଲର୍ଡସ ପେସ୍ ବୋଲରଙ୍କୁ ସହାୟତା କରିବ। ତୃତୀୟ ଟେଷ୍ଟରେ ଭାରତ ଏକାଦଶରେ ତିନି ପରିବର୍ତ୍ତନ କରିପାରେ। ଦ୍ୱିତୀୟ ଟେଷ୍ଟରୁ ବିଶ୍ରାମ ନେଇଥିବା ଜସପ୍ରୀତ ବୁମରା ଏକାଦଶକୁ ଫେରିବେ। ଏଜବାଷ୍ଟନ ଟେଷ୍ଟରୁ ବୁମରାଙ୍କୁ ବିଶ୍ରାମ ଦିଆଯାଇଥିଲା। ତାଙ୍କ ସ୍ଥାନରେ ଆକାଶଦୀପ ଖେଳିଥିଲେ ଓ 10 ୱିକେଟ୍ ନେଇଥିଲେ। ତେଣୁ ସେ ଲର୍ଡସରେ ଖେଳିବା ନିଶ୍ଚିତ। ବୁମରା ଖେଳିଲେ ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ବାଦ୍ ଦିଆଯିବ। ଦ୍ୱିତୀୟ ଟେଷ୍ଟରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ନୀତିଶ କୁମାର ରେଡ୍ଡି ମଧ୍ୟ ଏକାଦଶରୁ ବାଦ୍ ପଡ଼ିବା ସମ୍ଭାବନା ରହିଛି। ତାଙ୍କ ସ୍ଥାନରେ କୁଲଦୀପ ଯାଦବ କିମ୍ବା ଅର୍ଶଦୀପ ସିଂଙ୍କୁ ସୁଯୋଗ ମିଳିବ। ସେପଟେ ଲର୍ଡସରେ ଆଟକିନସନଙ୍କ ରେକର୍ଡ ବେଶ୍ ପ୍ରଶଂସନୀୟ। ଦଳକୁ ପେସ୍ ବୋଲର ଗସ୍ ଆଟକିନସନଙ୍କୁ ଡାକରା ମିଳିଛି। ଫଳରେ ଇଂଲଣ୍ଡ ଏକ ପୂର୍ଣ୍ଣ ପେସ୍ ବାହିନୀ ନେଇ ଗ୍ରାଉଣ୍ଡକୁ ଓହ୍ଲାଇବା ନିଶ୍ଚିତ। ଉଭୟ ଆର୍ଚର ଓ ଆଟକିନସନ୍ ଏହି ମ୍ୟାଚ୍ ଖେଳିବା ଆଶା କରାଯାଉଛି। ଲର୍ଡସରେ ଆଟକିନସନଙ୍କ ରେକର୍ଡ ବେଶ୍ ପ୍ରଶଂସନୀୟ। ସେହି ଗ୍ରାଉଣ୍ଡରେ ଦୁଇଟି ଟେଷ୍ଟ ଖେଳି ଶତକ ଅର୍ଜନ କରିବା ସହ 19ଟି ୱିକେଟ୍ ନେଇଛନ୍ତି। ପ୍ରମେୟ ଦେଶ ଦୁନିଆକୁ ଏଇଠି ରଖୁଛୁ। ଆସନ୍ତାକାଲି ଫେରିବୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ।